ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାରନାମାକୁ ନେଇ ବିଜେଡି ମଧ୍ୟରେ ଫାଟ ଦେଖାଦେଇଛି। ନବୀନଙ୍କ କାରନାମା ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ ଅରୁଣ ସାହୁ ମୁହାଁମୁହିଁ ହୋଇଛନ୍ତି। ଦୁହେଁ ଦୁହିଁଙ୍କ ବିପରୀତ କଥା କହିଛନ୍ତି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକରେ ନବୀନ ଓ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଦିଆଯାଇଥିବା ତଥ୍ୟ ଉପରେ ବିଜେଡି ଭିତରେ ଲଢ଼ାଲଢ଼ି ଚାଲିଛି। କିଛି ବରିଷ୍ଠ ନେତା ପୁସ୍ତକର ତଥ୍ୟକୁ ଠିକ୍ ହୋଇଥିବ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ମନଗଢ଼ା ବା ବିରୋଧୀଙ୍କ ଦ୍ୱାରା ପ୍ରାୟୋଜିତ ବୋଲି କହୁଛନ୍ତି। ନିକଟରେ ରୁବେନଙ୍କ ଲିଖିତ ପୁସ୍ତକର ଉନ୍ମୋଚନ ହୋଇଥିଲା। ସେଥିରେ ରୁବେନ ପାଣ୍ଡିଆନ ଓ ନବୀନଙ୍କ ବିଷୟରେ ଅନେକ କଥା ଦେଖାଇଛନ୍ତି। ବିଶେଷ କରି ନବୀନଙ୍କ ଶାସନରେ ପାଣ୍ଡିଆନଙ୍କ ଭୂମିକା ଓ 2024 ନିର୍ବାଚନରେ ପାଣ୍ଡିଆନ କିପରି ବିଜେପି ସହ ମେଣ୍ଟ କରିବାକୁ ଲାଳାୟିତ ଥିଲେ, ତାହା ଦେଖାଇଛନ୍ତି। ଏପରିକି ଅଶ୍ୱିନୀ ବୈଷ୍ଣବ ଆଉ ପିଏମ୍ଓରେ ଥିବା ଓଡ଼ିଆ ଅଧିକାରୀ ପିକେ ମିଶ୍ରଙ୍କ ପାଖକୁ ବାରମ୍ବାର ଚାର୍ଟର ଫ୍ଲାଇଟ୍ ନେଇ ଦୌଡୁଥିଲେ ପାଣ୍ଡିଆନ, ରାତାରାତି ଫେରି ଆସୁଥିଲେ। ଏପରି କିଛି କଥା ସେ ତାଙ୍କ ପୁସ୍ତକରେ ରଖିଛନ୍ତି। ଏହା ବ୍ୟତୀତ ଲୋକେ କିପରି ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାହା ବି ଦେଖାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଏବେ ବିଜେଡି ମଧ୍ୟରେ ଚାଲିଛି ଟଣାଓଟରା। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ରୁବେନ ଜଣେ ଅନୁଭବୀ ବ୍ୟକ୍ତି। ତାଙ୍କର ବିଜେଡି ଓ ନବୀନ ବାବୁଙ୍କ ସହ ଭଲ ସମ୍ପର୍କ ଥିଲା ଓ ସେ ବିଜେଡିକୁ ଭଲ ଭାବେ ଜାଣନ୍ତି। ସେ ଯାହା ଲେଖିଥିବେ, ତାହା ପଛରେ ନିଶ୍ଚିନ୍ତ କିଛି ତଥ୍ୟ ଥିବ। ସେ ଏମିତି ସେମିତି ଲେଖିନଥିବେ।
ତେଣୁ ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ ଏବଂ ବହୁ ପୁରାତନ, ଅନୁଭବୀ, ଅଭିଜ୍ଞ ସାମ୍ବାଦିକ, ସମାଲୋଚକ। ତେଣୁ ତାଙ୍କର ବହିରେ ନିଶ୍ଚୟ ଯେଉଁ ତଥ୍ୟମାନେ ସେ ଦେଇଛନ୍ତି, ସେ ବିଭିନ୍ନ ସୂତ୍ରରୁ ସେ ତଥ୍ୟ ସଂଗ୍ରହ କରିଥିବେ ଏବଂ ଓଡ଼ିଶାରେ ଦୀର୍ଘଦିନ ଧରି ସେ ସାମ୍ବାଦିକତା କରିଛନ୍ତି। ଏବଂ ମନେ ଅଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟାର ଆରମ୍ଭଠାରୁ ଅନେକ ବର୍ଷ ପର୍ଯ୍ୟନ୍ତ ସେ ଆମକୁ, ଆମର ଦଳକୁ, ଆମର ସଂଗଠନକୁ, ଆମର ନେତୃତ୍ୱକୁ ଅତି ପାଖରୁ ସେ ନିରୀକ୍ଷଣ କରିଛନ୍ତି। ତାଙ୍କ ନିଶ୍ଚୟ ସୁଚିନ୍ତିତ ମତ ସେ ଦେଇଥିବେ।
ହେଲେ ଏଥିରେ କାଳେ ସହମତ ନୁହନ୍ତି ବିଧାୟକ ଅରୁଣ ସାହୁ। ତାଙ୍କ ଯୁକ୍ତି ହେଲା, ରୁବେନ ଦୀର୍ଘ ଦିନ ଧରି ବିଜେଡି ସହ ସମ୍ପର୍କରେ ନାହାନ୍ତି, ନବୀନଙ୍କ ସହ ବି ତାଙ୍କର ଏବେ ସମ୍ପର୍କ ନାହିଁ। ତେଣୁ ସେ ଯାହା ଲେଖିଛନ୍ତି, ସେଥିରେ ସତ୍ୟାସତ୍ୟ ନାହିଁ। ବିରୋଧୀ ବା ଚା ଖଟିରେ ହେଉଥିବା ଚର୍ଚ୍ଚାକୁ ନେଇ ସେ ଲେଖିଛନ୍ତି। ନିର୍ବାଚନ ସମୟରେ ସେ କିପରି ବିରୋଧୀ ସପକ୍ଷବାଦୀ ଓ ନବୀନ ବିରୋଧୀ ଆଭିମୁଖ୍ୟ ରଖିଥିଲେ, ତାହା ସ୍ପଷ୍ଟ ହୋଇଥିଲା। ତେଣୁ ତାଙ୍କର ଏହି ବହିକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଓ ରାଜ୍ୟବାସୀ ବି ଗ୍ରହଣ କରିବେ ନାହିଁ ବୋଲି ଅରୁଣ କହିଥିଲେ।
ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି। ଏବଂ ଇଲେକ୍ସନ ଭିତରେ ମଧ୍ୟ ଆମେ ଦେଖିଛୁ, ସେ ଜଣେ ବିରୋଧୀ ଦଳ ନେତା ଭୂମିକାରେ ବହୁତ କଥା କହିଛନ୍ତି ଇଲେକ୍ସନ ପ୍ରୋସେସ୍ ଭିତରେ ଏବଂ ସେ ଭାବୁଛନ୍ତି ଯେ ବିରାଟ କର୍ତ୍ତବ୍ୟ କରିଛନ୍ତି। ଆପଣ ଚା ଖଟିରେ, ଗୁଲି ଖଟିରେ, ରାସ୍ତା କଡ଼ରେ, ତାସ ଖେଳରେ କି କୋଉଠି କିଏ ଗପସପ ହେଲା ବେଳେ ଯେଉଁ କଥା ଗୁଡ଼ା ସବୁ ଚର୍ଚ୍ଚା ହେଇଛି ଓଡ଼ିଶାରେ ବିଭିନ୍ନ କଥାରେ, ବିରୋଧୀ ଦଳଙ୍କ ଭାଷାରେ ଏବଂ ଅନ୍ୟ କଥାରେ, ସିଏ ସେଇ କଥା ଗୁଡ଼ା ସଜେଇକି ଲେଖିଛନ୍ତି ଏବଂ ତାଙ୍କର ଏଇ କାର୍ଯ୍ୟକୁ ଆମେ ହୋଲ୍ ହାର୍ଟଲି ରିଜେକ୍ଟ ମଧ୍ୟ କରୁଛୁ, ପ୍ରତ୍ୟାଖ୍ୟାନ କରୁଛୁ। ଓଡ଼ିଶାବାସୀ ଗ୍ରହଣ କରିବେନି, ଓଡ଼ିଶାବାସୀ ତାକୁ ଦୃଢ଼ ନିନ୍ଦା କରୁଛନ୍ତି।
ବିଜେଡିର ଜଣେ ନେତା ରୁବେନଙ୍କ ଭରସାଯୋଗ୍ୟ କହୁଥିବା ବେଳେ ଆଉ ଜଣେ ବିଶ୍ୱାସ ପାଉନଥିବା କହିଛନ୍ତି। ଯାହା ବହିକୁ ନେଇ ବିଜେଡି ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ଯେତିକି ପଦାକୁ ଆଣୁଛି, ପାଣ୍ଡିଆନ ପ୍ରୀତିକୁ ସେତିକି ସ୍ପଷ୍ଟ କରୁଛି। ଦେଖାଯାଉ ରୁବେନଙ୍କ ବହି ବିଜେଡି ଉପରେ କି ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।